ପ୍ରଥମେ ତ ମୁଁ ଭାସ୍କର ଆମ ମିଡ଼ିଆ ସେଟଅପ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ଗୋଟେ ନିମନ୍ତ୍ରଣ ପତ୍ରଟି ପଠେଇଛନ୍ତି। ମୋତେ ସିଏ ଏବଲ୍ ଭାବିଲେ, ମୁଁ ସେଠି ଯାଇପାରିବି ଆଉ ତାଙ୍କ ପ୍ରୋଗ୍ରାମରେ ମୁଁ ଗୋଟେ ପହଞ୍ଚି ପାରିବି, ମୋତେ ଯୋଗ୍ୟ ଭାବିଲେ, ମୋତେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ତ ମା ତୁଝେ ସଲାମ ବହୁତ ସୁନ୍ଦର, ବହୁତ ସୁନ୍ଦର ନାମଟା ସେ ବାଛିଛନ୍ତି। ବହୁତ ଦିନ ହେଲାଣି କରି ଆସୁଛନ୍ତି। ବହୁତ ଶୁଭ କାମ ହିସାବରେ ୟାଠୁ ବଡ଼ କିଛି ନାହିଁ। ଶହୀଦକୁ ସମ୍ମାନ, ତାଠୁ ବଡ଼ କାମ ଆଉ ଭଦ୍ର କାମ କିଛି ନାହିଁ। ସବୁ ବର୍ଷ କରି ଆସିଛନ୍ତି। ଏବେ ବି ଗଭର୍ଣ୍ଣରଙ୍କୁ ଧରି କାହାକୁ ସେ ନ ଡାକିଛନ୍ତି ଯେ ଅତିଥି ହିସାବରେ ମୁଁ ତ ଜାଣିନି। ବହୁତ ବଢ଼ିଆ ଗେଷ୍ଟ ଲିଷ୍ଟ ଅଛି, ମୁଁ ଅଭିନନ୍ଦନ ଦେବି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗେଷ୍ଟକୁ ସାଇଡ଼୍ କରନ୍ତୁ, ସବୁ ଶହୀଦ ପରିବାରର ବ୍ୟକ୍ତିମାନଙ୍କୁ ଡାକିକି ସମ୍ମାନିତ କରିବେ। ତାଠୁ ଆଉ ବଡ଼ ଦେଶଭକ୍ତି ମୋତେ କାହିଁ ଲାଗୁନି ଆଉ କିଛି ଅଛି, ହେଇ ବି ପାରିବନି। ତ ଏଇ ସୁନ୍ଦର କାମଟି ସୁନ୍ଦର ଉଦ୍ଦେଶ୍ୟରେ ଗୋଟେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନ ଆମ ଦେଶର, ଆମ ସମସ୍ତଙ୍କ ଦେଶବାସୀଙ୍କର, ସେଇଦିନ ଏଇ କାମଟି କରୁଛନ୍ତି। ଖାଲି ଏତିକି ଯେ ସକାଳେ 10ଟା ବେଳେ କରୁଛନ୍ତି, ଯେଉଁଟାକି ଆମ ଭଳି ଯେଉଁ ଛୋଟିଆ ଛୋଟିଆ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ସେବା କରିବା ବ୍ୟକ୍ତିମାନେ, ଫାର୍ଷ୍ଟ ଟିକେ କିଛି ସମୟ ପାଇଁକି ଆମେ ସବୁ ଫ୍ଲାଗ ହୋଷ୍ଟିଂରେ ପ୍ରୋଗ୍ରାମରେ ବ୍ୟସ୍ତ ରହୁଛୁ। ତ ଯେଉଁ ସମୟରେ ପହଞ୍ଚିବା କଥା 10ଟା ବେଳେ ଆମେ ପହଞ୍ଚି ପାରୁନୁ, ବହୁତ ଲେଟ୍ରେ କି ବିଳମ୍ବ ହେଇଯାଉଛି ପହଞ୍ଚିଲା ବେଳକୁ। ଫିର୍ ବି ଚେଷ୍ଟା କରିବି ଯାଇକି ଟିକେ ପାଦଧୂଳି ନେବା, ଆମ ଶହୀଦର ମାତା ପିତାଙ୍କର, ତାଙ୍କର ପରିବାରଜନଙ୍କଠୁ କିଛିଟା ପାଦଧୂଳି ନେବାକୁ ଚେଷ୍ଟା କରିବା। ଆଉ ଆମେ ସମସ୍ତେ ପହଞ୍ଚିବୁ, ମୁଁ ବି ପହଞ୍ଚିବି, ହେଇଥାଇପାରେ ଟିକେ ବିଳମ୍ବ ହେଇପାରେ।